ଏଣ୍ଡ ଭାଇ ପୁରା ଖୁସି ହେଇଛନ୍ତି, ଯୋଉଟାକି ବହୁତ ଦିନ ପରେ ଖାଉଛନ୍ତି। ଭାଇ, କେତେ ଦିନ ପରେ ଖାଉଛ?
3 ଦିନ ପରେ।
ମତଲବ 3 ଦିନ ହେଲା ଯୋଉଟାକି ଭାଇ ଭଲସେ ଖାଇବା ହେଇନାହିଁ ତ। ହେ ହାଇ ହେଲୋ ଗାଇସ୍, ତ କେମିତି ଅଛ? I ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ। ତ ଫାଇନାଲି ଆଜିକୁ କ୍ଷମା ଚାହିଁବି ତମମାନଙ୍କୁ, ଯୋଉଟାକି ଆଜିର ବ୍ଲଗ ସକାଳେ ଷ୍ଟାର୍ଟ ଏଇଥିପାଇଁ କରିନେଇଥିଲି, ଯୋଉଟାକି ମତଲବ ଘର କତରୁ ନେଇକି ବାହାର କତରୁ ସବୁ ଦୁନିଆ ସାରା ଯେତିକି ପ୍ରୋବ୍ଲେମ୍ ସବୁ ଥିଲା, ତ ସେଥିଲାଗି ଯୋଉଟାକି ମୁଁ ଆଜି ସକାଳୁ ଉଠି ନଥିଲି, ଭଲସେ ବି ଖାଇନାହିଁ। ତ ଫାଇନାଲି ସେଥିଲାଗି ମତଲବ ଯୋଉଟାକି 2ରୁ 3 ଦିନ ହେଇଗଲାଣି, ଯୋଉଟାକି ମୁଁ ଏକ୍ସରସାଇଜ ବି ଠିକ୍ସେ କରୁନାହିଁ, ବାସ୍ ଏମିତି ସେମିତି ଏକ୍ସରସାଇଜ କରିଦେଲି। ତ ଫାଇନାଲି ୟାର ମତଲବ ଆଜିଠାରୁ ଯୋଉଟାକି ଏକ୍ସରସାଇଜ ସେମିତି ହବ ଯେମିତି ହେଉଥିଲା, ଏଣ୍ଡ ଯେମିତି ଖାଉଥିଲି ସେମିତି ଖାଇବି, ଏଣ୍ଡ ସକାଳେ ଯେମିତି ଉଠୁଥିଲି ସେମିତି ଉଠିବି। ଓକେ, ତ ଫାଇନାଲି ୟାର ଆଉ ସେ ଡିଷ୍ଟର୍ବ ହେବାର ନାହିଁ, ଏଣ୍ଡ ତମମାନଙ୍କୁ ଭିଡ଼ିଓ ବି ଠିକ୍ସେ ଦେଇପାରିନି, କେତେବେଳେ 12ଟା, କେତେବେଳେ 1, କେତେବେଳେ 3ଟା, କେତେବେଳେ 4ଟା, କେତେବେଳେ 7ଟା, କେତେବେଳେ ସକାଳେ। ତ ଫାଇନାଲି ୟାର ଛାଡ଼ନ୍ତୁ ଯେ କଥା, ତ ଆପଣଙ୍କୁ କ୍ଷମା ଚାହିଁବି, ତ ଆପଣମାନେ କ୍ଷମା କରିଦିଅନ୍ତୁ ମୋତେ। ଏଣ୍ଡ ଏବେ ଯେଉଁଟାକି ଆମେ ଆସିଲୁ ଡ୍ୟୁଟିରୁ, ଏଣ୍ଡ ମତଲବ ଝାଳ ମଳ ସବୁ ଦେଖିପାରୁଥିବ କେମିତି। ଏଣ୍ଡ ଭାତ ବି ଆମର ବସେଇ ଦେଇଛୁ, ଯେଉଁଟାକି ଭାତ ମୁଁ 3 ଦିନ ହେଲାଣି ଭଲସେ ବି ରାନ୍ଧି ନାହିଁ, ସେଥିଲାଗି ଯେଉଁଟାକି 2-3 ଦିନ ହେଲା ବ୍ଲଗ୍ର ଯେଉଁଟାକି ଭାତ ରନ୍ଧା ଠିକ୍ସେ ଆସିନାହିଁ। ଓକେ, ତ ଫାଇନାଲି ୟାର ତ ଛାଡ଼ନ୍ତୁ ସେ କଥା, ଯେଉଁଟାକି ଆଭଏଡ଼ କରିବା। ତ ଫାଇନାଲି ଏବେ ଯେଉଁଟାକି ଆମର ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଯେଉଁଟାକି ଆସିଲି ଏବେ, ଏଣ୍ଡ ଆମ ପାଖରେ ଯେଉଁଟାକି ପରିବାପତ୍ର ବି ନଥିଲା, ତ ପରିବାପତ୍ର ବି ଅନଲାଇନ୍ ଅର୍ଡ଼ର ଆସିଛି। ତ ଫାଇନାଲି ଦେଖିବା ତ ସେଠି ଅଛି। ଓକେ, ତ ଏଇ ଯେଉଁ ଧଳା ଧଳା ଜାଗାରେ, ତ ଫାଇନାଲି ସେଥିରେ ଅଛି ଜହ୍ନି, ଏଣ୍ଡ ଆମର ହେଇଗଲା କିଛି କ'ଣ ହେଲା ବାଇଗଣ, ଏଣ୍ଡ ସେମିତି କିଛି ଅଛି। ତ ଫାଇନାଲି ଆମେ ସେଇଗୁଡ଼ା ଯାହା ବି ହେଲେ ଖାଇଦେବା। ଓକେ, ତ ଫାଇନାଲି ସେଗୁଡ଼ା ଖାଇଲେ କିଛି ଯେଉଁଟାକି ହୃଷ୍ଟପୁଷ୍ଟ ସୁସ୍ଥ ହେବା। ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆଜିର ରୋଷେଇ କାର୍ଯ୍ୟକ୍ରମକୁ। ପୂର୍ବରୁ ଯେଉଁଟା ଆମକୁ ହେବାକୁ ପଡ଼ିବ ଫ୍ରେଶ୍ ଏଣ୍ଡ ପୁରା ଚିକ୍ ଚିକ୍ ଚିକାଣା। ଓକେ, ତ ଫାଇନାଲି ଆମେ ଯିବା ଚିକ୍ ଚିକ୍ ଚିକାଣା ହେଇଥାଏ। ତ ଫାଇନାଲି ଚାଲନ୍ତୁ ତାପରେ ଆମେ ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମକୁ। ତ ଫାଇନାଲି ଯେଉଁଟାକି ଆମେ ଏବେ ଯେଉଁଟାକି ଫ୍ରେଶ୍ ଆଣ୍ଡ ପୁରା ରେଡ଼ି। ତ ଫାଇନାଲି ଆମେ ଯିବା ଯେଉଁଟାକି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଏଣ୍ଡ ତା ପୂର୍ବରୁ ଦେଖିବା ତୁମର କଚରା ଭାଇ 3 ଦିନ ହେଲାଣି କଚରା ମଧ୍ୟ ଫିଙ୍ଗା ହେଇନି ୟାର, ସତରେ ମତଲବ ଏତେ କଚରା ନା ଭାଇ ୟାର ଦିମାଗ ଖରାପ ହେଇଯାଉଛି। ତ ଫାଇନାଲି ଛାଡ଼ନ୍ତୁ ଯାହା ବି ହେଉଛି ହଉ, ଆଜିର ମତଲବ ଖାଇବା ସରିଲା ପରେ ହିଁ ତାପରେ ମତଲବ ଆମେ ଯିବା କଚରା ଫିଙ୍ଗିଦେ। ତ ଲେଟ୍ ହେଲେ ବି ଆମେ ରାତିରେ ନେଇକି ଯିବା ଆଜି କୂପ, ମତଲବ ତାମିଲ କଥା କହିଥିଲି ୟାର, ମତଲବ ଡଷ୍ଟବିନ୍ ଫିଙ୍ଗିବାକୁ ହିଁ ନେଇକି ଯିବା, ଅଚରା ମତଲବ କଚରା ନେଇକି ଫିଙ୍ଗିବାକୁ ଯିବା। ଓକେ, ଆମର ମତଲବ ଭାତ ଏବେ ରେଡି ହେଇସାରିଛି, ଏଣ୍ଡ ଆମର ହଉଛି ଜହ୍ନି ତରକାରୀ ହବ, ଏଣ୍ଡ ଜହ୍ନି ଫ୍ରାଏ ହେଇକି ରହିସାରିଛି, ଏଣ୍ଡ ଟମାଟୋ କଟା ଅଛି, ଏଣ୍ଡ ଭାଇ ଆମର ଯୋଉଟାକି ରେଡି କରୁଛନ୍ତି ମସଲା, ଏଣ୍ଡ ଭାଇ ପୁରା ଖୁସି ହେଇଛନ୍ତି, ଯୋଉଟାକି ବହୁତ ଦିନ ପରେ ଖାଉଛନ୍ତି। ଭାଇ, କେତେ ଦିନ ପରେ ଖାଉଛ?
3 ଦିନ ପରେ।
ମତଲବ 3 ଦିନ ହେଲା ଯୋଉଟାକି ଭାଇ ଭଲସେ ଖାଇବା ହେଇନାହିଁ। ତ ଫାଇନାଲ ଭାଇ ଯଦି ନ ରାନ୍ଧିବ ନା ଭଲସେ ଭଲ ହିଁ ଲାଗିବନି, ଏଟା ନିଜେ ରାନ୍ଧିବୁ ଭଲ ଲାଗେନା କହିଲି।
ହୁଁ, ମୁଁ ରାନ୍ଧି ମତେ ଭଲ ଲାଗେ। ଏ ମାରିଦେଲୁ ରେ ଦୂର।
କହିଲୁ ତୁ ନିଜେ ରାନ୍ଧି ଖାଇ ଭଲ ଲାଗୁଛି?
ହୁଁ।
ଦେଖିବା ମୁଁ ଗୋଟେ ଦେଖା।
ଏ ଦେଖୁନା, ମୁଁ ଟମାଟୋ ତୋଳି ଖାଉ ଦେଇଥିଲି, ମତେ ବଢିଆ ଲାଗୁଛି, ଆଉ ରଖିଦେଇ ପଳେଇଛି।
ତ ଭାଇ ୟାର ଦେଖ ତ ମତେ ସକାଳେ ଟମାଟୋ ରନ୍ଧା ହେଇଥିଲା, ମତଲବ 2ଟା ଟମାଟୋ ଯେତିକି ଥିଲା ସେତିକି, ଖାଲି ସାଇଡ଼ରେ ଟିକେ ଟିକେ ଖୁମ୍ପା ହେଇଛି, ଆଉ କିଛି ନୁହଁ। ତ ଫାଇନାଲି ମତଲବ ଆଜି ମତଲବ ମୁଁ ଖାଇନଥିଲି, କିନ୍ତୁ ଭୋକ ଲାଗିଲା ଏତେ ଜୋରଦାର ଯୋଉଟା ମୁଁ ପିଆଜ ଲଗେଇ ଖାଇଦେଇଛି, ସତଟା ବିଶ୍ୱାସ କର। ଏଣ୍ଡ ଭାଇ ୟାର ହାଲତ ଦେଖିବ ତ କେମିତି କ'ଣ, ଆଜି ପୁରା ରଗଟେଇ ଖାଇକି ଏଣ୍ଡ ଏକ୍ସରସାଇଜ ଯୋଉ ରେଟ୍ରେ କର ଖାଲି ଝାଳ ବାହାରିବ ଦେଖିବ ତମମାନେ। ଓକେ, ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଷ୍ଟାର୍ଟ କରିବା, ଫାଷ୍ଟ ଖାଇଦେବା। ଏଣ୍ଡ ଖାଇବା ପୂର୍ବରୁ ଏମିତି ଏକ୍ସରସାଇଜ ହବ ନା ଯୋଉଟା କାଲି ସୁଦ୍ଧା ଯୋଉଟାକି 6 ପ୍ୟାକ୍ 8 ପ୍ୟାକ୍ ପୁରା ସବୁ ବାହାରି ପଡ଼ିବ। ଫାଇନାଲି ଯୋଉଟାକି ଆମର मतलब रेडी ହେଇସାରିଛି ତରକାରୀ, ଏଣ୍ଡ ଏବେ ଯିବା ଯୋଉଟାକି थोड़ा सा एक्सरसाइज कर देंगे, क्योंकि ना मतलब भाई यार ଦେଖିବା ତ କିଛି ନାହିଁ ଆଉ। ଓକେ, ବୁଝିପାରୁଛ କି ନାହିଁ? ତ ଭାଇ मतलब ପୁରା ହାର୍ଡଲି ଏକ୍ସରସାଇଜ ହବ। ଏଣ୍ଡ ତାପରେ ଯୋଉଟାକି ଭାତ ତ ରେଡି ହେଇସାରିଛି, ତ କଚରା ଫିଙ୍ଗିତେ ଯିବା। କଚରା ଫିଙ୍ଗି ଆସିଲା ପରେ ଯୋଉଟାକି ଆମେ ଖାଇବା ଯେତେ ନାଇଟ୍ ହେଲେ ବି। ତ ଫିଲହାଲ ଗାଇସ୍ ଯୋଉଟାକି ଆମର ଏବେ ଏକ୍ସରସାଇଜ ସରିଲା, ଏଣ୍ଡ ଏବେ ଯିବା ଯୋଉଟାକି ଆମର କଚରା ଫିଙ୍ଗିତେ। ତ ଫାଇନାଲି ଚାଲନ୍ତୁ ଯିବା ବିନା ଲେଟ୍ କରି, କାହିଁକିନା ଆସିକି ପୁଣି ଖାଇବାର ଅଛି, ଏଣ୍ଡ ଭୋକ ବି ଲାଗିଲାଣି ୟାର। ଫାଇନାଲି ଗାଇସ୍ ଯୋଉଟାକି ଏବେ ଆମେ ଆସିକି ପହଞ୍ଚିଲୁ ଯୋଉଟାକି ଆମର କଚରା ଫିଙ୍ଗି ସାରି, ତ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଛୁ। ଏବେ ଯୋଉଟାକି ଖାଇବା ମତଲବ ୟାର ବହୁତ ଜୋରସେ ଭୋକ ଲାଗିଲାଣି, ଏଣ୍ଡ ମଷ୍ଟ ଆମର ପୁରା ମତଲବ ସବୁ କିଛି ରେଡ଼ି କରିସାରିଲାଣି। ଓକେ, ତ ଫାଇନାଲି ଦେଖିବା ତ ପୁରା ହ୍ୟାଣ୍ଡସମ୍ ହିରୋଟା ପଛପଟ ଦେଖ ପୁରା କୁଣ୍ଡଉଛନ୍ତି ମଠା। ତ ଫାଇନାଲି ଚାଲନ୍ତୁ ଏବେ ଯିବା ଯୋଉଟାକି ଖାଇଦେବା। ଫାଇନାଲି ଦେଖିବା ତ ମତଲବ ଆମର ଗରମ ଭାତ ହେଉଛି ଟମାଟୋ ଜହ୍ନି ତରକାରୀ ପୁରା ମସଲା ଭଳିଆ। ତ ଫାଇନାଲି ଚାଲନ୍ତୁ ଖାଇଦେବା, ଭାଇ ଜୋରସେ ଭୋକ ଲାଗିଲାଣି ୟାର। ତ ଫାଇନାଲି ଗାଇସ୍ ଯୋଉଟାକି ଆମର ଏବେ ଖାଇବା ସରିଲା। ତ ଫାଇନାଲି ୟାର ଖାଇସାରିଲା ପରେ ମତଲବ ବହୁତ ବଢ଼ିଆ ଲାଗିଲା। ଏଣ୍ଡ ୟାର ଆଜି ଟିକେ ଲଙ୍କା ହେଇଯାଇଥିଲା, ମତଲବ ମୁଁ ଢାଳି ଦେଇଥିଲି ଲାଗିଛି, କହିଲି 2 ଦିନ ହେଲା ଖାଇନାହାନ୍ତି ତ ମସଲା ଟିକେ ଲଙ୍କା ଲଗେଇଦେବା। ତ ଫାଇନାଲି ଅଧିକ ଲଙ୍କା ଢାଳି ଦେଇଥିଲି, ଦେଖିଲା ବେଳକୁ ତାର ଫାଟିଲାନି କିନ୍ତୁ ମୋର ଫାଟିଗଲା। ତ ଫାଇନାଲି ଯାହା ବି ହଉ ମତଲବ ଖାଇଦେଲୁ। ତ ଏବେ ଯିବା ୟାର, ତ ମତଲବ 3 ଦିନ ପରେ ଯୋଉଟା ଭାଇ ଭଲସେ ଖାଇଛୁ ୟାର, ମତଲବ ଖାଇସାରିଲା ପରେ ଯୋଉଟା ଲାଗିଲା ଟିକେ ହଁ ଭାଇ ଆମେ ଗୋଟେ କିଛି ଖାଇଲୁ ଏଣ୍ଡ ହୋସ୍ରେ ଆସିଲା ଭଳିଆ ଲାଗିଲା। ତ ଫାଇନାଲି ଚାଲନ୍ତୁ ଶୋଇପଡ଼ିବା, ପୁଣି ଜଲ୍ଦି ଉଠିବା, ଆହୁରି ପୁଣି ଉଠିକି କାଲି ଗୋଟେ କ'ଣ କିଛି ନୂଆ ଜିନିଷ ଗୋଟେ କରିବା ଯୋଉଟାକି ତମମାନଙ୍କୁ ଭଲ ଲାଗିବ ଏଣ୍ଡ ମୋତେ ବି ଭଲ ଲାଗିବ ଏଣ୍ଡ ସମସ୍ତଙ୍କୁ ଭଲ ଲାଗିବ ଏଣ୍ଡ ସମସ୍ତଙ୍କ ଦିଲ ଭିତରେ ମୁଁ ରହିବା ଦରକାର। ଓକେ ଭାଇ, ଆଉ ଫାଇନାଲି ଚାଲନ୍ତୁ ୟାର ଯିବା, ବହୁତ ଲେଟ୍ ହେଇଗଲାଣି।
ଓକେ, ତ ଫାଇନାଲି ଆଜିର ବ୍ଲଗ୍କୁ ଏଡ଼ିଟିଂ ସଜାଇଛି। ଏଣ୍ଡ ଆପଣମାନଙ୍କୁ ଯେତିକି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ତମମାନଙ୍କୁ ନୋଟିଫିକେସନ୍ ଆସିବା ନିହାତି ଦରକାର। ଓକେ, ତ ଫାଇନାଲି ଦେଖା ହେବ କାଲି ଏଇ ଟାଇମ୍ରେ। ତବ ତକ ବାଏ ବାଏ। ତ ଭାଇ ୟାର, ମତଲବ ଆମର କ'ଣ କରୁଛନ୍ତି ଜାଣିଛ? ଯୋଉଟା ତାଙ୍କ କମର ମତଲବ ବଙ୍କା ବଙ୍କେଇ ହେଇଗଲାଣି ପୁରା, ମତଲବ ଯେତେବେଳେ ବି ଠିଆ ହଉଛି ବଙ୍କେଇ ଏମିତି ଠିଆ ହବ।